ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିପଦର ବନ୍ଧୁ ପରିବାର ଚାରିଟେବୁଲ ଟ୍ରଷ୍ଟ ତରଫରୁ କୋଷାଧ୍ୟକ୍ଷ ଭଗବାନ ଦାସଙ୍କ 68ତମ ଜନ୍ମଦିନ ଉପଲକ୍ଷେ ଚନ୍ଦନେଶ୍ଵର କଲ୍ୟାଣ ମଣ୍ଡପଠାରେ ବିଶାଳ ରକ୍ତଦାନ ସହିତ ଗରିବ ଲୋକଙ୍କୁ ନୂତନ ବସ୍ତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଡକ୍ଟର ବିଜୟ କୁମାର ଶତପଥୀ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସମାଜସେବୀ ମିନତୀ ସାହୁ ଏବଂ ସମ୍ମାନିତ ଅତିଥି ଭାବେ ଯୁବ ସମାଜସେବୀ ଜନ୍ମେଜୟ ସାହୁ, ମୁଖ୍ୟ ବକ୍ତା ଭାବେ ମାଧୁରୀ ଶତପଥୀ ଯୋଗଦାନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଯାଜପୁର ରକ୍ତ ବିଭାଗର ଡକ୍ଟର ପାର୍ଥ ସାରଥୀ ଦାସ ଏବଂ ସହଯୋଗୀମାନେ ରକ୍ତଦାନ କାର୍ଯ୍ୟକୁ ସମ୍ପନ୍ନ କରିଥିଲେ। ଏଥିରେ ମୋଟ 25 ୟୁନିଟ୍ ରକ୍ତ ଆଦାୟ ହୋଇଥିଲା। ଏହି ଅବସରରେ ସଂଗଠନ ପକ୍ଷରୁ ସମାଜସେବୀ ଜ୍ଞାନ ରଞ୍ଜନ ରଥ ଏବଂ ଚନ୍ଦନେଶ୍ୱର ପରିଚାଳନା କମିଟିକୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ନିମାଇ ପଣ୍ଡା, ସମ୍ପାଦକ ଗୋପାଳ ପାତ୍ର, କୋଷାଧ୍ୟକ୍ଷ ଭଗବାନ ଦାସ, ପ୍ରତିଷ୍ଠାତା ନିହାର ଆଚାର୍ଯ୍ୟ, ଶିବରାମ ନନ୍ଦ, ବସନ୍ତ କୁମାର ପଣ୍ଡା, ବିଦ୍ୟାଧର ସାହୁ, ପ୍ରଭାକର ସାହୁ, ସୌମ୍ୟ ଦର୍ଶନ ନାୟକ, ମାନସ ମଲ୍ଲିକ, କୁଳମଣି ରାଉତ, ଗୋଲକ ରାଉତ, ପ୍ରଦୀପ ସାମଲ, ପ୍ରଶାନ୍ତ ନାୟକ, ପ୍ରଭାସିନୀ ମଲ୍ଲ, ବିଶ୍ୱଜିତ ଦାସ, ଶୁଭେନ୍ଦୁ ଶତପଥୀ, ଚନ୍ଦନ ମହାରଣା, ସୁଶାନ୍ତ ପୃଷ୍ଟି, ସନ୍ତୋଷ ନାୟକ, ସାଇ ଆଶିଷ ନାୟକ, ପ୍ରଶାନ୍ତ ସ୍ୱାଇଁ, ବସନ୍ତ ପାତ୍ର, ଶିଶିର ପଣ୍ଡା, ପ୍ରଭାତ ସାହୁ, ରିଙ୍କୁ ମହାନ୍ତି, ସୌଭାଗ୍ୟ ବେହେରା, ପ୍ରଫୁଲ୍ଲ ପଣ୍ଡା, ବିଶ୍ୱଜିତ ରାଉତ ପ୍ରମୁଖ ଉପସ୍ଥିତ ରହି ବେଶ ସହଯୋଗ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।